ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ବଜ୍ରାଘାତରେ ମୃତ୍ୟୁର ଖବର। ରାଜ୍ୟର ଭିନ୍ନ ଭିନ୍ନ ସ୍ଥାନରେ ବଜ୍ରାଘାତରେ 4 ଜଣଙ୍କର ମୃତ୍ୟୁ ହୋଇଛି। ବୌଦ୍ଧ ଜିଲ୍ଲା ତଳପଡ଼ା ଗାଁରେ ଜଣେ ନାବାଳକଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି। ଘର ସାମ୍ନାରେ ଖେଳୁଥିବା ବେଳେ ବଜ୍ରାଘାତ ହୋଇଥିବା ସୂଚନା ମିଳୁଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ବଜ୍ରାଘାତରେ ମୃତ୍ୟୁର ଖବର। ରାଉରକେଲାରେ ଫୁଟବଲ ଖେଳୁଥିବା ପଡ଼ିଆରେ ଖେଳୁଥିବା ସମୟରେ ବଜ୍ରପାତ ହୋଇଥିଲା ଏବଂ ଏଥିରେ ମଧ୍ୟ ବଜ୍ରାଘାତରେ ଦଶମ ଶ୍ରେଣୀ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି। ଚନ୍ଦାହାଣ୍ଡିରେ ଦଳବେଡ଼ା ଗାଁରେ ବଜ୍ରାଘାତରେ 12 ବର୍ଷର ଛାତ୍ରର ମୃତ୍ୟୁ ହୋଇଛି। ପୋଲସରାରେ ବାଲିଛାଇ ଗାଁରେ ବଜ୍ରାଘାତରେ ଜଣଙ୍କର ମୃତ୍ୟୁ ହୋଇଛି। ଆଜି ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଦେଖିବାକୁ ମିଳିଥିଲା ଆଉ ଏହି ସମୟରେ ବଜ୍ରାଘାତ ନେଇଛି 4 ଜୀବନ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ଏ ଦୁଃଖଦ ଖବର। ରାଜ୍ୟର ଭିନ୍ନ ଭିନ୍ନ ସ୍ଥାନରୁ ବଜ୍ରାଘାତରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି। ବୌଦ୍ଧ ଜିଲ୍ଲା ତଳପଡ଼ା ଗାଁରେ ଜଣେ ନାବାଳକଙ୍କର ବଜ୍ରାଘାତରେ ମୃତ୍ୟୁ ହୋଇଛି। ଘର ସାମ୍ନାରେ ଖେଳୁଥିବା ବେଳେ ବଜ୍ରାଘାତ ହୋଇଥିଲା, ଯେଉଁଥିରେ ଏହି ନାବାଳକଙ୍କର ମୃତ୍ୟୁ ହୋଇଛି। ସେଭଳି ରାଉରକେଲାରେ ଫୁଟବଲ ଖେଳୁଥିବା ସମୟରେ ପଡ଼ିଆରେ ବଜ୍ରପାତ ହୋଇଥିଲା। ବଜ୍ରାଘାତରେ ଦଶମ ଶ୍ରେଣୀ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ନେଇ ଦୁଃଖଦ ଖବର ସାମ୍ନାକୁ ଆସୁଛି। ଚନ୍ଦାହାଣ୍ଡିରେ ଦଳବେଡ଼ା ଗାଁରେ ବଜ୍ରାଘାତରେ ଜଣେ 12 ବର୍ଷର ଛାତ୍ରଙ୍କର ମୃତ୍ୟୁ ହୋଇଛି। ସେହିଭଳି ପୋଲସରାରେ ମଧ୍ୟ ବାଲିଛାଇ ଗାଁରେ ବଜ୍ରାଘାତରେ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି।